ତ ହଁ ଭାଇ, ଫ୍ଲିପକାର୍ଟରେ ମାନେ ସେଲ୍ ଚାଲିଛି। ମୁଁ ଗୋଟେ ପରେ ଗୋଟେ ମାନେ ଭିଡ଼ିଓ ନେଇକି ଆସି ସାରିଛି। ଏଇ ଭିଡ଼ିଓରେ ଯାଇକି ଗୋଟେ ବହୁତ ହି ପାୱାରଫୁଲ୍ ଫୋନ୍ ବିଷୟରେ କଥା ହେବା, ଯାହାର ୟାର ଅରିଜିନାଲ୍ ପ୍ରାଇସ୍ ଆପଣଙ୍କୁ 32,000 ଟଙ୍କା ଦେଖିବାକୁ ମିଳିଯାଉଛି, କିନ୍ତୁ ସେଲ୍ରେ ଆପଣଙ୍କୁ କେବଳ 20,000 ଟଙ୍କା ଭିତରେ ଦେଖିବାକୁ ମିଳିଯିବ। ତା ସହିତ ମୁଁ ଏମିତି ଗୋଟେ ଅଫର୍କୁ ପୁଣି ମାନେ ଲଗେଇଦେବି, ମୋତେ 5,000 ଟଙ୍କାର ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ହେଲେ ଏଇ ଯେଉଁ ଫୋନ୍ରେ ଯାହା ବି କିଛି ଫିଚର୍ସ ଦେଖିବାକୁ ମିଳିଯାଉଛି ନା, ଶୁଣିଲେ ପୁରା ସକ୍ ହେଇଯିବେ। 108 ମେଗା ପିକ୍ସେଲ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି, ବଡ଼ ଗୋଟେ ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି 6.78 ଇଞ୍ଚର, 5000 ଏମ୍ଏଚ୍ର ବ୍ୟାଟେରୀ ଆଉ ପ୍ରୋସେସର ପୁରା ପାୱାରଫୁଲ୍ ବାଲା ଦେଖିବାକୁ ମିଳିଯାଉଛି। ତା ସହିତ 8 ଜିବିର ରାମ୍, 256 ଜିବିର ଷ୍ଟୋରେଜ୍ ଦେଖିବାକୁ ମିଳିଯାଉଛି, 256 GB, selfie camera 32 mega pixel ଦିଆଯାଇଛି। ତା ସହିତ ସବୁଠାରୁ ଗୋଟେ ବଢ଼ିଆ ମାନେ ଜିନିଷ ମୁଁ କହିଦେଉଛି ୟାର ମାନେ ଡିଜାଇନକୁ ନେଇକି। ତ ଆପଣମାନେ ବ୍ୟାକ୍ ସାଇଡ଼୍ର ଡିଜାଇନ୍ ଭାଇ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ମାନେ ଡିଜାଇନ୍ ଦେଖିବାକୁ ମିଳିଯାଉଛି, ଯାହାକି ଏଇ ଯେଉଁ ଫୋନ୍ର ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ଲାଇଟ୍ ମାନେ ଦେଖିବାକୁ ମିଳିଯିବ। ତ ଆପଣମାନେ ଯଦି ବି କଲ୍ ନୋଟିଫିକେସନ୍ ଆସିବ କିମ୍ବା ମେସେଜର ନୋଟିଫିକେସନ୍ ଆସିବ କିମ୍ବା ଯେକୌଣସି ନୋଟିଫିକେସନ୍ ଆସିବ, ଆଉ ଯଦି ବି ଫୋନ୍କୁ ଚାର୍ଜିଂରେ କନେକ୍ଟ କରିବେ ନା, ତାହେଲେ ଫୋନ୍ର ବ୍ୟାକ୍ ସାଇଡ଼୍ରେ ଥିବା ଲାଇଟ୍ ଗୁଡ଼ାକ ମାନେ ଜଳିବାକୁ ଲାଗିବ କିଛି ଏହିପରି, ଦେଖିଲେ ମାନେ ବଢ଼ିଆ ଲାଗିବ। ତ ଏଇ ଯେଉଁ ଫୋନ୍ଟି ମାନେ ଆସିଛି ଇନଫିନିକ୍ସ ତରଫରୁ, ଇନଫିନିକ୍ସ GT 20 Pro, ଏଇ ଯେଉଁ ଫୋନ୍ଟି, ଠିକ୍ ଅଛି। ତ ଆପଣ ଦେଖିପାରୁଛନ୍ତି ଅରିଜିନାଲ୍ ପ୍ରାଇସ୍ ମାନେ 32,000 ଟଙ୍କା ରହିଛି, କିନ୍ତୁ ସେଲ୍ରେ ମାନେ ଆପଣଙ୍କୁ 23,000 ଟଙ୍କାରେ ପଡ଼ିଯାଉଛି। ଶଳା କାଲି ଦେଖିଥିଲି ମାନେ ଅଣ୍ଡର 20K ଦେଖାଉଥିଲା, ଆଜି ଶଳାକୁ ସେଲ୍ ମାନେ ପ୍ରାଇସ୍ ବଢ଼େଇ ଦେଇଛନ୍ତି। ହଉ ଠିକ୍ ଅଛି, ତଥାପି 15,000 ଟଙ୍କାରେ ଦେଖେଇବି ନା, କହିଛି ନା ଦେଖେଇବି। ଦେଖ, ଏଠି ଆପଣ ଟିକେ ତଳକୁ ଆସିବେ, ଏଠି ଆପଣ ଦେଖିପାରୁଛନ୍ତି ମୁଁ ଏକ୍ସଚେଞ୍ଜ ଅଫର୍ ମାନେ ଲଗେଇ ଦେଇଛି, ଯାହାକି ମୋର ଗୋଟେ ଫୋନ୍କୁ ମୋତେ ମାନେ 5100 ଟଙ୍କା ପଡ଼ିଯାଇଛି, ଠିକ୍ ଅଛି। ଆପଣ ଦେଖିପାରୁଛନ୍ତି। ହେଲେ ପ୍ରାଇସ୍ କେତେ ରହିଛି? 14,899 ଟଙ୍କା, ଠିକ୍ ଅଛି। ବାସ୍ ଏଇ ଥିଲା ମାନେ ଏଇ ଯେଉଁ ଅଫର୍ର ଭିଡ଼ିଓଟି। ତ ଆହୁରି ମାନେ ନୂଆ ନୂଆ ଅଫର୍ ଆସିବାକୁ ଯାଉଛି, ତାର ବି ଭିଡ଼ିଓ ନେଇକି ଆସିବି। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖିଥାଅ, ଭିଡ଼ିଓକୁ ଲାଇକ୍ କର। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓ।